ମିଳିତ ଅମଲା ସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଅଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସରକାରୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି, ଯେଉଁଠି ଏହି ଅମଲାମାନେ ଲୋକଙ୍କ ସମସ୍ୟା ସମାଧାନ କରୁଥିଲେ। ଆଜି ସେମାନଙ୍କ ଦାବି ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କ ଦାବି ଯେ 4 ସେଲ୍ରୁ 9 ସେଲ୍କୁ ଯିବା ପାଇଁ ଦାବି କରିଛନ୍ତି। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ବୃଦ୍ଧି ପ୍ରଭୃତି ଦାବି ରହିଛି। 5Tକୁ ସମ୍ମାନ ଦେଇ ସରକାରୀ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। କନିଷ୍ଠ କର୍ମଚାରୀଙ୍କ ଦରମାଠାରୁ ବରିଷ୍ଠ କର୍ମଚାରୀଙ୍କ ଦରମା କମ୍, ତେଣୁ ଏସବୁ ଦୂର କରିଯିବାକୁ ଦାବି ହୋଇଛି। ଯୋଗ୍ୟତା ଭିତ୍ତିରେ ଦରମା ସହ ଅମଲାମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟ ଦାବି ରହିଛି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେନି। ସମଗ୍ର ଓଡ଼ିଶାରେ ଏହିପରି ଭାବେ ଅମଲାମାନେ ଧାରଣାରେ ଅଛନ୍ତି ଓ ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଛି, ଲୋକମାନେ ହଇରାଣ ହେଉଛନ୍ତି। ଆଜି କମଳଲୋଚନ ଦୋରାଙ୍କ ନେତୃତ୍ୱରେ ଭଞ୍ଜନଗର ଉପଖଣ୍ଡର 6ଟି ବ୍ଲକ ଯଥା ଭଞ୍ଜନଗର, ବେଲକୁଣ୍ଠା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ା, ଧରାକୁଟ ବ୍ଲକରୁ ପ୍ରାୟ 230 ଜଣ କନିଷ୍ଠ କର୍ମଚାରୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି।
ମୁଁ ଜ୍ୟୋତ୍ସ୍ନାକର, Bhanjanagar Government BEd College section officer.
ଆଜି 5 ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି, କଣ କହିବେ ମ୍ୟାଡ଼ାମ?
କ'ଣ କହିବୁ ଆମେ? ଆମକୁ ତ ସରକାର ପୁରା ହଇରାଣ କରୁଛନ୍ତି, ଅବହେଳିତ କରୁଛନ୍ତି, ଆମକୁ ଅପମାନିତ କରୁଛନ୍ତି। ଇନଡାଇରେକ୍ଟ ଲେଖିବାରେ ଆମେ ହେଉଛୁ ଅଫିସର ମୁଣ୍ଡ, ମାତ୍ର କ୍ଲର୍କ ମାନେ ସବୁ ଅଫିସରେ ଅଫିସର।
ମ୍ୟାଡ଼ାମ, ଆମ ପରିଚୟଟା?
ମୋ ନାଁ ହେଉଛି Itishree Parida, Ghumusar South Division, Bhanjanagar, junior assistant, forest department.
ଆଚ୍ଛା, କ'ଣ କହିବେ, ଆଜିକି ଦୀର୍ଘ 5 ଦିନ ହେଲା ଆପଣ ସେମାନେ ଶାନ୍ତିରେ ଆପଣ ବସୁଛନ୍ତି ଷ୍ଟ୍ରାଇକରେ, କ'ଣ କହିବେ ଆପଣ?
ଆମେ ଦୀର୍ଘ 5 ଦିନ ହେଲା ଆମ ଅମଲା ସଂଘ ଏଇ ଗୋଟିଏ ଜାଗାରେ ବସିଛୁ। ଟୋଟାଲ ଅଲ୍ ଓଡ଼ିଶାର ସବୁ ଅମଲା ମାନେ ଏକାଠି ହୋଇଛନ୍ତି। ଆମର ଦାବି ହେଉଛି 1900 ଗ୍ରେଡ୍ ପେ ଅଛି, ସେଇଟା ବଢ଼ିକି 4200 ଗ୍ରେଡ୍ ପେଟା ଆମର 1900ରୁ 4200କୁ ବଢ଼ିବ। ଲେବୁଲ୍ 4ରୁ ଲେବୁଲ୍ 9 ହେବାକୁ ଆମର ଦାବି। ଆଉ ଆମ କ୍ୱାଲିଫିକେସନ୍ ହେଉଛି ସ୍ନାତକ ସହିତ କମ୍ପ୍ୟୁଟର ଶିକ୍ଷାଗତ ଯୋଗ୍ୟତା। ସେଇ ଅନୁସାରେ ଆମର ଗ୍ରେଡ୍ ପେକୁ ମଧ୍ୟ 1900ରୁ 4200କୁ ବୃଦ୍ଧି କରାଯାଉ ବୋଲି ଆମର ଦାବି।
ଆଚ୍ଛା, ଦୀର୍ଘ 5 ଦିନ ହେଲା ଆପଣ ବସୁଛନ୍ତି, ସରକାରଙ୍କ ତରଫରୁ କିଛି ମାନେ ସୁଫଳ ମିଳିଲା କି?
ସରକାରଙ୍କ ତରଫରୁ କିଛି ସୁଫଳ ମିଳିଲା। ଆମ ସାର୍ମାନେ ଏବେ ଯାଇଥିଲେ, କଲେକ୍ଟର ଅଫିସ ଯାଇଥିଲେ ବ୍ରହ୍ମପୁର, ଏବେ ରବିବାର ଦିନ ଭୁବନେଶ୍ୱର ମଧ୍ୟ ଯାଇଥିଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଦୀର୍ଘ 5 ଦିନ ହେଲା ଆପଣ ବସିଲେ ଏଠାରେ, ବହୁ ଜନସାଧାରଣ ମାନେ ଅସୁବିଧା ହେଉଛି, କ'ଣ କରିବେ, କେତେ ଦିନ ଆଉ ବସିବେ ଏମିତି?
ଏମିତି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏମିତି ଆନ୍ଦୋଳନରୁ ଓହରିବୁନି। ଆମର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମ ଗ୍ରେଡ୍ ପେ ଲେବୁଲ୍ 4ରୁ ଲେବୁଲ୍ 9 ନ ହେବା ପର୍ଯ୍ୟନ୍ତ ଆମେ ସେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବୁ।
ମୋ ନାଁ ପ୍ରିୟଦର୍ଶୀ ଦାସ, ମୁଁ section officer, block education office ବୁଗୁଡ଼ାରେ କାର୍ଯ୍ୟ କରୁଛି।
କ'ଣ କହିବେ, ଦୀର୍ଘ 5 ଦିନ ହେଲା ଏଠି ଧାରଣା, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି, କ'ଣ କହିବେ ସାର୍?
ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆମର ଗ୍ରେଡ୍ ପେ 4200 ବୃଦ୍ଧି କରିବା ପାଇଁ ସରକାର ଦାବି ଉପସ୍ଥାପନ କରିଛୁ। କିନ୍ତୁ ଦୁଃଖର ବିଷୟ, ଟ୍ରେନ୍ ଟ୍ରାଜେଡି ପାଇଁ ଯେଉଁଭଳି ପ୍ରକାର ଆକ୍ସିଡେଣ୍ଟ ଟ୍ରେନ୍ ହେଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଉ ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ଷ୍ଟ୍ରାଇକ୍କୁ କୋହଳ କରିବା ପାଇଁ ବୋଲି ଆମେ ଆମ ଅମଲା ଭାଇମାନଙ୍କୁ ଅନୁରୋଧ କରିଥିଲୁ। ସେମାନେ ସେ ଆମ ଦାବିକୁ ମାନିକି ସେମାନେ କୋହଳ ବି କରିଛନ୍ତି, ରକ୍ତଦାନ ବି ଦେଇଛନ୍ତି। ଦୁଃଖର ବିଷୟ। ଆଉ ଆମେ ଗଞ୍ଜାମରୁ ମଧ୍ୟ କିଛି ରକ୍ତ ସଂଗ୍ରହ କରି ପଠାଇବା ପାଇଁ ଆମେ ଚେଷ୍ଟା କରୁଛୁ, ବିଷୟରେ ପଠାଇବୁ। ବହୁତ ଆମେମାନେ ଏଇ ଦୁର୍ଘଟଣା ପାଇଁ ବହୁତ ମର୍ମାହତ ହେଇଯାଇଛୁ। ସେଥିପାଇଁ ସରକାରଙ୍କ ପାଖରେ ଆମ ଦାବି ମାନେ କଠୋର ଭାବେ ଉପସ୍ଥାପନ କରିପାରୁନାହୁଁ।
ଦୀର୍ଘ 5 ଦିନ ହେଲା ଏଠି ବସିଛନ୍ତି, ସରକାର କ'ଣ ଶୁଣିଲେ ଆପଣଙ୍କୁ?
ସରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିଷ୍ପତ୍ତି ନେଇପାରିନାହାନ୍ତି। ଆମ ଦୁର୍ଭାଗ୍ୟ, ଟ୍ରେନ୍ ଟ୍ରାଜେଡି ଆମକୁ ବି ହଇରାଣ କରିଦେଲା। ଆଶା କରୁଛୁ ଆଉ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ସରକାର ଆମ ଦାବି ନିଶ୍ଚିତ ଭାବେ ମାନିବେ। ଖୁବ୍ ଶୀଘ୍ର ଆମେ ଆମର ସଫଳତା ପାଇପାରିବୁ।
କେତେ ଦିନ ଯାଏଁ ଏମିତି ବସିବେ ଆପଣ? ବସିଲା ଦ୍ୱାରା ବହୁତ ଜନସାଧାରଣ ହଇରାଣ ହେଉଛନ୍ତି, କେତେ ଦିନ ବସିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ଉପସ୍ଥାପନ, ଆମେ ଦାବି ହାସଲ ନ କରିଛୁ, ସେଦିନ ଯାଏଁ ଆମେ ବସିବୁ।
ମୁଁ ଅଶୋକ ସାହୁ, ଭୁବନେଶ୍ୱର ଜଙ୍ଗଲ ବିଭାଗର ଜଣେ ବରିଷ୍ଠ ଅମଲା।
କ'ଣ କହିବେ ସାର୍, ଦୀର୍ଘ 5 ଦିନ ହେଲା ଆପଣ ଏଇଠି ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଆମର ଯେଉଁ ମୂଳ ଦାବି ଥିଲା ମିଶନ ଗ୍ରେଡ୍ ପେ 4200, ଆମେ ସେପ୍ଟେମ୍ବର 2022ରେ ଲୋୟର ପିଏମ୍ଜିରେ ଆମେ ପ୍ରଥମ ଦାବି ଆମର ଉପସ୍ଥାପିତ କରିଥିଲୁ ସରକାରଙ୍କ ପାଖରେ। ସେଇଠାରୁ ସେ ସମୟ ଦେଇଥିଲେ, ଆପଣଙ୍କ କଥା ବୁଝିବା, ଆପଣମାନଙ୍କର କଥା ବୁଝିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରି ସରକାର ଏପର୍ଯ୍ୟନ୍ତ କିଛି ତାକୁ ଦୃଷ୍ଟିପାତ କଲେ ନାହିଁ ଏବଂ ସରକାରଙ୍କର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। ଏବେ କିନ୍ତୁ ଆମେ ଯେତେବେଳେ ସମସ୍ତେ ମିଳିତ ହୋଇ ହଜାର ହଜାର କର୍ମଚାରୀ ଅମଲା ମିଳିତ ହୋଇ ଧର୍ମଘଟରେ ବସିଲୁ, କଲମ ଛଡ଼ା ଆନ୍ଦୋଳନରେ ବସିଲୁ, ସରକାର 2 ଦିନ ପରେ, 1 ତାରିଖ ଠାରୁ ଆମେ ବସିଲୁ, ସରକାର 2 ଦିନ ପରେ ଆମମାନଙ୍କର ନେତାମାନଙ୍କୁ, ରାଜ୍ୟସ୍ତରୀୟ ନେତାମାନଙ୍କୁ ଡାକିଲେ ଏବଂ ଗୋଟେ ପ୍ରସ୍ତାବ ଦେଲେ ଯେ ଆମର ଆପଣମାନଙ୍କର 4200 grade pay base level junior clerk ମାନଙ୍କର ବେସ୍ ଲେଭେଲ ଗ୍ରେଡ୍ ପେ 4200 କରିବାକୁ ଆମେ ଅସମର୍ଥ ଏବଂ ଆପଣ ଯଦି ଚାହାନ୍ତି ଗୋଟେ ଇଣ୍ଟରମିଡ଼ିଆରୀ ଗୋଟେ ଇଏ କରନ୍ତୁ, ସ୍କିମ୍ କରନ୍ତୁ। ଆମେ ସେଥିରେ ରାଜି ହେଲୁ ନାହିଁ। ଆମେ ଚାହୁଁଛୁ ଆମର ମୂଳ ଯେଉଁ ନିର୍ଦ୍ଧାରିତ ଆମର ପ୍ରଥମରୁ ଦାବି ଥିଲା, ସେଇଥିରେ ଆମେ ରହିବୁ। ସେଇ ଦାବିକୁ ନେଇ ହିଁ ଆଜି କାର୍ଯ୍ୟକ୍ରମ ଆମର ଚାଲିଛି, ଧର୍ମଘଟ ଚାଲୁ ରହିଛି। ଆଗାମୀ ସମୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ, ଏଇ ଅଭିଯାନ ଚାଲୁ ରହିବ।
ସାର୍, ଆପଣ ଏମିତି କରିବା ଦ୍ୱାରା ଜନସାଧାରଣ ସମସ୍ତେ ହଇରାଣ ହେଉଛନ୍ତି।
ନା, ଆମେ ବି ନିଶ୍ଚିତ ଭାବରେ ଅନୁଭବ କରୁଛୁ ଯେ ଜନସାଧାରଣ, ଯେହେତୁ ଆମମାନେ ଲୋକସଭାରେ ରହିଛୁ, ନିଶ୍ଚିତ ଭାବରେ ସମସ୍ୟା ଉପୁଜିବ। ତେଣୁ ସରକାର ଅନ୍ତତଃ ନିଜେ ରିଏଲାଇଜ କରନ୍ତୁ, ସରକାରୀ ପ୍ରଶାସନିକ ଅଧିକାରୀ ମଧ୍ୟ ରିଏଲାଇଜ କରନ୍ତୁ, ପ୍ରକୃତରେ ଏଇ ଯେଉଁ କର୍ମଚାରୀମାନେ, ଯେଉଁ ଅମଲାମାନେ, ଯେଉଁଟାକି ଗୋଟେ ମୁଖ୍ୟ ପାର୍ଟ ଗଭର୍ଣ୍ଣମେଣ୍ଟର, ସେମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, କଲମ ଛଡ଼ା ଆନ୍ଦୋଳନ କରିବେ, ତାହେଲେ ସମସ୍ୟା ହିଁ ସମସ୍ୟା ସୃଷ୍ଟି ହେବ। ତେଣୁ ସେମାନେ ସରକାର ତେଣୁକରି ନିଜେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ଆମ କର୍ମଚାରୀମାନଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି, ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ପାଇଁ ଆମେ ଯେଉଁ ଆଗରୁ ଅଭିଯାନ ଆରମ୍ଭ କରିଛୁ, ଦାବି ରଖିଛୁ, ତାହାକୁ ନିଶ୍ଚିତ ଭାବରେ ସରକାର ତୁରନ୍ତ ପୂରଣ କରନ୍ତୁ। ତାହେଲେ ଆମେ ଏହି କାର୍ଯ୍ୟକ୍ରମ ଆନ୍ଦୋଳନ ବନ୍ଦ କରିବୁ ଏବଂ ଆମେ ପୁନର୍ବାର ଆମ କାର୍ଯ୍ୟକ୍ଷେତ୍ରକୁ ଫେରି ଆସିବୁ।
କମଳଲୋଚନ ଦ୍ୱାରା, ଶିକ୍ଷା ବିଭାଗୀୟ କନିଷ୍ଠ କିରାଣୀ।
ସାର୍, କ'ଣ କହିବେ, ଆଜି ଦୀର୍ଘ 5 ଦିନ ହେଲା ଆପଣ ଅନଶନରେ ବସିଛନ୍ତି, କ'ଣ କହିବେ?
ଦୁଃଖ ଆଉ ପରିତାପର ବିଷୟ ଯେ ରାଜ୍ୟ ସରକାରଙ୍କ ସହିତ 2 ଦିନ ଧାରଣା ପରେ ଡାକରା ଆସିଥିଲା, କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀଙ୍କ ସହିତ ହେଇଥିଲା, କିନ୍ତୁ ସେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ଆଉ ଆମର ଦାବି ଯୁକ୍ତିଯୁକ୍ତ ନୁହଁ ବୋଲି ରାଜ୍ୟ ସଂଘକୁ କହିବା ଦ୍ୱାରା ସର୍ବସମ୍ମତିକ୍ରମେ 30 ଜିଲ୍ଲାରୁ ନିଷ୍ପତ୍ତି ନିଆଗଲା ଯେ ଯେଉଁଦିନ ପର୍ଯ୍ୟନ୍ତ 4200 ଗ୍ରେଡ୍ ପେର ନୋଟିଫିକେସନ୍ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ସାର୍, ଆଜି 5 ଦିନ ହେଲା ଆପଣ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଆଉ କ'ଣ କହିବେ, କେତେ ଦିନ ଧରି ଚାଲିବ ଏଇଟା?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁଦିନ ପର୍ଯ୍ୟନ୍ତ 30 ଜିଲ୍ଲାରୁ ନିଷ୍ପତ୍ତି ହେଇନାହିଁ, ସେଦିନ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ଆପଣ ଏଇଟା କେତେଟା ସଂଘ ବସିଛନ୍ତି, କେତେଟା ମାନେ ବ୍ଲକର?
6 ଗୋଟି ବ୍ଲକର କର୍ମଚାରୀ ଆମେ ଏଠି ବସିଅଛୁ।
କୋଉଟା କୋଉଟା ଆଜ୍ଞା?
ଭଞ୍ଜନଗର, ବେଲଗୁଣ୍ଠା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ସୋରଡ଼ା, ଧରାକୋଟ।
ସାର୍, ଆଜି ଏ ଶାନ୍ତିପୂର୍ଣ୍ଣ ଧାରଣା ପ୍ରାୟ କେତେ ଜଣ ବସିଥିବେ ଏଥିରେ 6ଟା ବ୍ଲକର?
230 ଜଣ ବସିଛନ୍ତି।
କେମିତି କେତେ ଦିନ ଚାଲିବ? ସବୁ ସମସ୍ତଙ୍କର ତ ଅସୁବିଧା ହଉଛି, କେତେ ଦିନ ଚାଲିବ ସାର୍ ଏଇଟା?
ସାର୍, ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଆମର ପେଟ ପାଟଣାର କଥା, ଆମ ପରିବାରର କଥା, ତେଣୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ ସହଯୋଗ କରନ୍ତୁ ଏବଂ ଆମେ ଆମର ଦାବି ପୂରଣ ହେଇସାରିଲା ପରେ ଆମେ ଯାଇ ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରିଦେବୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।